ଆଇପିଏଲ୍ରେ ଆଜିର ମ୍ୟାଚ୍ କ୍ୱାର୍ଟର ଫାଇନାଲ ଠାରୁ କମ୍ ନୁହେଁ। ଆଜି ଯେଉଁ ଟିମ୍ ବିଜୟ ହାସଲ କରିବ, ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ଉଭୟ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହେବାକୁ ଯାଉଛି। ଲକ୍ଷ୍ନୌ ଏହି ମ୍ୟାଚ୍ ହାରିଲେ ପ୍ଲେ ଅଫ୍ ଆଶା ମଉଳି ଯାଇପାରେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଆଉ ଗୋଟିଏ ସୁଯୋଗ ମଧ୍ୟ ରହିଛି। 12 ମ୍ୟାଚ୍ ଖେଳି 14 ପଏଣ୍ଟ ପାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି ଦଳ। ଆଜି ଜିତିଲେ 16 ଅଙ୍କ ପ୍ରାପ୍ତ କରିବା ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିବ ଏମ୍ଆଇ। ଆଜି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରିବା ସହ ଲକ୍ଷ୍ନୌ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। 12 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 479 ରନ୍ କରିଛନ୍ତି। ଯଦି ସୂର୍ଯ୍ୟକୁମାର ଯାଦବ ବଡ଼ ପାରି ଖେଳିବାରେ ସଫଳ ହେଲେ, ତେବେ ଲକ୍ଷ୍ନୌ ପାଇଁ ଜିତିବା କଷ୍ଟ ହେବ। ଯଦି ଯାଦବଙ୍କୁ ଶୀଘ୍ର ଆଉଟ୍ କରିବାରେ ସଫଳ ହେଲା, ତାହେଲେ ଲକ୍ଷ୍ନୌ ବାଜି ମାରିବାରେ ସଫଳ ହେବ, କାରଣ ମୁମ୍ବାଇର ଟପ୍ ଅର୍ଡର ଏପର୍ଯ୍ୟନ୍ତ ବଡ଼ ପାର୍ଟନରସିପ୍ କରିବାରେ ବିଫଳ ହୋଇଛନ୍ତି। ଇଶାନ କିଷାନ ଗୋଟିଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ବାକି ମ୍ୟାଚ୍ରେ ଶୀଘ୍ର ଆଉଟ୍ ହୋଇଛନ୍ତି। ସେପଟେ କ୍ୟାପ୍ଟେନ୍ ଶର୍ମା ମଧ୍ୟ ଏଯାବତ୍ ଫର୍ମକୁ ଫେରିନାହାନ୍ତି। ସେପଟେ ଲକ୍ଷ୍ନୌ ଆଇପିଏଲ୍ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଶେଷ ଭାଗରେ ଦଳ ଖରାପ ପ୍ରଦର୍ଶନ କରିଛି। ଉଭୟ ଟିମ୍ ନିଜର ଶେଷ ମ୍ୟାଚ୍ ବିଜୟ ହୋଇଥିବାରୁ କଡ଼ା ମୁକାବିଲା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।